ମଞ୍ଚସ୍ଥ ହେଉଥିଲା ନାଟକ, ଯାତ୍ରା ଷ୍ଟେଜ୍ରେ ଲାଗିଲା ନିଆଁ। ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିଆ ଗାଁରେ ଯାତ୍ରା ବେଳେ ଅଘଟଣ। ଯାତ୍ରା ଷ୍ଟେଜ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହଜାର ହଜାର ଦର୍ଶକ। ରାତି ପ୍ରାୟ 3ଟା ବେଳେ ନାଟକ ମଞ୍ଚସ୍ଥ ବେଳେ ଏହି ଅଘଟଣ ହୋଇଛି। ତେବେ ଯାତ୍ରାରେ ଦୁଇ ଦଳ ଭିତରେ ରାମାୟଣ ଦେଖିବାକୁ ମିଳିଥିଲା। ଆଉ ଏହି ସମୟରେ ବଉଳ ଝୋଲି ରାମାୟଣ ଦଳ ପକ୍ଷରୁ ବାଣ ଫୁଟାଇବା ବେଳେ ଅସାବଧାନତା ବଶତଃ ଏଥିରୁ ନିଆଁ ବାହାରି ବାଣ ଗଦାରେ ପଡ଼ିଯାଇଥିଲା। ଏ ବାଣଗୁଡ଼ିକୁ ସେମାନେ ଷ୍ଟେଜ୍ ତଳେ ରଖିଥିଲେ, ଯେଉଁଥିରେ କି ନିଆଁ ଲାଗିଯିବାରୁ ଜଳି ଉଠିଥିଲା ପୁରା ଷ୍ଟେଜ୍। କିଛି ସମୟ ମଧ୍ୟରେ ଷ୍ଟେଜ୍କୁ ଧରି ଏହି ନିଆଁ ବ୍ୟାପି ଯାଇଥିଲା। ଫଳରେ ଦର୍ଶକମାନେ ସେଠାରୁ ଦୌଡ଼ି ପଳାଇଥିଲେ। ଯାତ୍ରା କମିଟି ଓ ସ୍ୱେଚ୍ଛାସେବୀମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ବି ଏହା ସମ୍ଭବ ନଥିଲା। ଶେଷରେ ବ୍ରହ୍ମପୁର ଅଗ୍ନିଶମ ବିଭାଗରୁ ଦୁଇଟି ଦମକଳ ଗାଡ଼ି ଆସି ନିଆଁ ଲିଭାଇବାରେ ସକ୍ଷମ ହୋଇଛନ୍ତି। ତେବେ ଯାତ୍ରା ଚାଲିଥିଲା, ଷ୍ଟେଜ୍ରେ ଅଚାନକ ନିଆଁ ଲାଗିଲା। ସୌଭାଗ୍ୟବଶତଃ ହଜାର ହଜାର ଦର୍ଶକ ଏଥିରୁ ବର୍ତ୍ତି ଯାଇଛନ୍ତି। ଏନେ ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ପ୍ରତିନିଧି। ତେବେ ଆଲୋକ, ଯାହା ଶୁଣିବାକୁ ମିଳୁଛି ବା ଚିତ୍ରରେ ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେ ବାଣରୁ ନିଆଁ ଲାଗିକି କେମିତି ଅଗ୍ନିକାଣ୍ଡ ହୋଇଛି, ପୁରା ଷ୍ଟେଜ୍ ଜଳୁଛି, କିନ୍ତୁ ସୌଭାଗ୍ୟବଶତଃ ଲୋକମାନେ ବର୍ତ୍ତି ଯାଇଛନ୍ତି। ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, ପୁରା ଘଟଣା କେମିତି ଥିଲା?
ନିହାତି ଆମେ ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି କୁକୁଡ଼ାଖଣ୍ଡି ବ୍ଲକର ଯୋଉ ଲାଞ୍ଜିଆ ଗାଁ ରହିଛି, ସେଇ ଲାଞ୍ଜିଆ ଗାଁରେ ଘଟଣାଟି ଘଟିଛି। ଯାହାକି ରହିଥିଲା ଯୋଉ ଲାଞ୍ଜିଆ ଗାଁରେ ଯାତ୍ରା ଚାଲିଥିଲା, ଯାତ୍ରା ସମୟରେ ରାମାୟଣ ଯୋଉ ରହିଥିଲା, ଗୋଟିଏ ହେଲା କଦଳା ଆଉ ଗୋଟିଏ ହେଲା ବଉଳଝୁଳି। ଏଇ ଯୋଉ ଦୁଇଟି ଗାଁର ଯୋଉ ରାମାୟଣ ଲାଗିଥିଲା, ରାମାୟଣ ଭିତରେ ଯୋଉ ବଉଳଝୁଳି ଗ୍ରାମର ଯୋଉ ରାମାୟଣ ରହିଛି, ସେଇ ରାମାୟଣ ଲାଗିଥିବା ସମୟରେ ଏକ ବାଣ ଫୁଟା ଯାଇଥିଲା, ଯାହାଫଳରେ କି ସେଇ ବାଣଟି ଆଉ କିଛି ବାଣକୁ ଲାଗିଥିଲା। ଯୋଉ ଷ୍ଟେଜ ରହିଥିଲା, ଷ୍ଟେଜ ତଳେ ଆଉ କିଛି ମଧ୍ୟ ବାଣ ରହିଥିଲା, ସେଠାରେ ସେ ବାଣକୁ ଯାଇ ସେ ଜଳିଥିବା ନିଆଁ ମଧ୍ୟ ରହିଥିଲା, ଯାହାଫଳରେ କି ସେଠାରେ ନିଆଁ ଲାଗିଥିଲା। ଆପଣ ଦେଖିଥିବେ ଯୋଉ ଚିତ୍ର କିଭଳି ଭାବେ ଏଇ ଯୋଉ ଚିତ୍ରଟି ରହିଛି, ରାତି 2ଟା ସମୟର ଚିତ୍ର ରହିଛି, ଏଇ 2ଟା ସମୟର ଏଇ ଚିତ୍ର। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଯଦି କହିବା ଗଞ୍ଜାମ କ୍ଷେତ୍ରରେ ବିଶେଷ କରି ଯେତେବେଳେ ଯାତ୍ରା ହୁଏ, ଯୋଉ ରାମାୟଣ ରୁହେ, ଯୋଉ ବାଦ ବିଦ୍ୟା ରୁହେ, ବାଦ ବିଦ୍ୟା ରହିବା ପରେ ଜଣେ ଅନ୍ୟ ଆଉ ଗୋଟିଏ ପାର୍ଟି ଠାରୁ କିଭଳି ଭାବେ ଅଧିକରୁ ଅଧିକ ବାଣ ଫୁଟାଇବ, ସେମାନେ କିଭଳି ଭାବେ ଅଧିକ ଶକ୍ତି ପ୍ରଦର୍ଶନ ଦେଖେଇବେ, ସେମାନେ କିଭଳି ଭାବେ ଅଧିକ ଘଣ୍ଟା ଧରି ନୃତ୍ୟ ପରିବେଷଣ କରିବେ, ତାହାକୁ ଆଖି ଆଗରେ ରଖି ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଥିଲା ସେଇ ସମୟରେ ଅନେକ ଲୋକ ରହିଥିଲେ, କେବଳ ଲାଞ୍ଜିଆ ଗାଁର ଲୋକ ନୁହେଁ, ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ସେଠାରେ ରହିଥିଲେ। ଯେତେବେଳେ ନିଆଁଟି ଲାଗିଥିଲା, ନିଆଁ ଲାଗିବା ପରେ ସେଠାରୁ ସେମାନେ ହଟି ଯାଇଥିଲେ, କିନ୍ତୁ କାହାରିକୁ କେହି ବି ଆହତ ମଧ୍ୟ ହୋଇନାହାନ୍ତି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଯେତେବେଳେ ଏଇ ଯୋଉ ନିଆଁ ଲାଗିଥିଲା, ନିଆଁ ଲାଗିବା ସମୟରେ ପ୍ରଥମେ ଯାହାକି ପ୍ରଥମେ ସେଇ ଅଞ୍ଚଳବାସୀ ଯୋଉ ରହିଛନ୍ତି ସେମାନେ ସେଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ କହିବା, ଅଗ୍ନିଶମ ବିଭାଗର ଯୋଉ ଦୁଇଟି ଗାଡି ଆସିଥିଲା, ଦୁଇଟି ଗାଡି ଆସିବା ପରେ ତାକୁ ସେଇ ନିଆଁକୁ ଆୟତ୍ତ କରିଛନ୍ତି। ସବୁଠାରୁ ବଡ କଥା ହେଲା, ଦେଖନ୍ତୁ, ଗୋଟିଏ ଯେତେବେଳେ ବି ଗୋଟିଏ ବାଣ ସେଠାରେ ରହିଥିଲା, କିଭଳି ଭାବେ ସୁରକ୍ଷିତ
ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ବିପଦପୂର୍ଣ୍ଣ ଭାବରେ ଷ୍ଟେଜ ତଳେ ବାଣ ରଖାଯାଇଥିଲା, ଯାହାଫଳରେ ଆମେ ଶବ୍ଦରେ ବା ଯାହା ଶୁଣିବାକୁ ମିଳୁଛି ଯେ ଢୋ ଢାଇ ବାଣ ମଧ୍ୟ ଫୁଟୁଛି, କାରଣ ଷ୍ଟେଜ ତଳେ ବାଣ ରହିଥିଲା। କିନ୍ତୁ ଏହା ଗୋଟିଏ ବିପଜ୍ଜନକ ଥିଲା। ଆଜି ସୌଭାଗ୍ୟବଶତଃ ଲୋକମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏହା ଗୋଟିଏ ବିପଦପୂର୍ଣ୍ଣ କହିବାକୁ ଗଲେ ଥିଲା, କାରଣ ଷ୍ଟେଜ ତଳେ ବାଣ ରଖାଯାଇଥିଲା। ବାଣ ମାରିଲା ବେଳେ ଏହି ଅଘଟଣ ଘଟି ଷ୍ଟେଜ ପୁରା ଜଳିଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ।